ଶ୍ରୀକ୍ଷେତ୍ର ପୁରୀରେ ଚାଲିଥିବା ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଅହେତୁକ ଦୁର୍ନୀତି ହୋଇଛି ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାରଙ୍କୁ ଦୋଷାରୋପ ଏବଂ ଆକ୍ଷେପ କରିଥିଲେ। ସେହି ସ୍ପର୍ଶକାତରାର ପ୍ରସଙ୍ଗରେ ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଥିଲେ ଯେ ଭୁବନେଶ୍ୱର ସାଂସଦ ଯାହା କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି। ଜଣେ ଲୋକ ତିନି ତିନୋଟି ପଦରେ ରହିବା ଅନୁଚିତ। ତେଣୁ ଯେତେ ଶୀଘ୍ର ସମ୍ଭବ ତାଙ୍କ ଉପରେ ଆକ୍ସନ ନିଆଯାଉ। ଏହା ସହିତ ନିକଟରେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀଙ୍କ ଓଡ଼ିଶା ଆସିବାକୁ ନେଇ ରାଉତରାୟ କହିଥିଲେ, ଏହା କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହେବ। ବିଶେଷ ଭାବରେ ଯୁବପିଢ଼ିମାନେ ଉତ୍ସାହିତ ହେବେ ଏବଂ ଆଗାମୀ 2024 ମସିହାରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ ଏବଂ ପୁନର୍ବାର ଜନସାଧାରଣଙ୍କର ଆସ୍ଥା ଭାଜନ ହୋଇ କଂଗ୍ରେସ ଦଳ ସେମାନଙ୍କର ସେବା ନିଶ୍ଚୟ କରିବ। ଏହା ସହିତ ନିଶା ସେବନ କରୁଥିବା ନିଶାଗ୍ରସ୍ତ ଯୁବପିଢ଼ିଙ୍କ ଲାଗି ମଧ୍ୟ କିଛି ପରାମର୍ଶ ପ୍ରଦାନ କରିଥିଲେ ଏବଂ କହିଥିଲେ, ଯୁବକମାନେ କିପରି ଏହି ନିଶା ରୂପକ ମାୟାଜାଲରେ ନ ପଡ଼ି ସଚେତନ ରହିବେ, ଏ ବିଷୟକୁ ନେଇ ସେ ତାଗିଦ ମଧ୍ୟ କରିଥିଲେ। ଏହା ସହିତ ସରକାର ଚାହିଁଲେ ନିଶା ବେପାରୀମାନଙ୍କୁ ଜେଲ୍ ପଠାଇ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଯାହାଫଳରେ ଭବିଷ୍ୟତ ପିଢ଼ି ବା ଆଗାମୀ ପିଢ଼ି ସୁରକ୍ଷିତ ରହିବ।
କିଛି କହିବାର ନାହିଁ। କହିବାର ହେଉଛି ଯେ ସରକାର ଟିକେ ନିଜ ଆଡ଼ୁ କେମିତି ନିଶା ନିବାରଣ କଡ଼ାକଡ଼ି ଟିକେ ହେବ। ଏ ଯେଉଁ ଅବସ୍ଥା ସବୁ ଭୁବନେଶ୍ୱରରେ ଆମେ ଦେଖୁଛୁ, ପାର୍କ ମାନଙ୍କରେ, ଖଟି ମାନଙ୍କରେ, ହୋଟେଲ ମାନଙ୍କରେ ଏ ଯେଉଁ ନାନାଦି ପ୍ରକାର ନିଶା, ମଦ ଖାଉଥିଲେ ଚଳୁଥିଲା, ଏ ଯେଉଁ ବ୍ରାଉନ୍ ସୁଗର, ଯେଉଁ ଚରସ, ଆଜି ତିନିଟା ଘଟଣା ଦୁଃଖଦାୟକ ଘଟଣା। କ୍ୱାଲିଫାଏଡ଼ ପିଲା ଗୁଡ଼ାକ, ଭଲ ଷ୍ଟୁଡେଣ୍ଟ ଗୁଡ଼ାକ ଏଇ ଚରସ, ବ୍ରାଉନ୍ ସୁଗର, ଗଞ୍ଜେଇ, ଏ ମଦ ଖାଉଥିଲେ ଚଳିଯାଉଥିଲା, ତାକୁ ଖାଇକି ଆତ୍ମହତ୍ୟା କରୁଛନ୍ତି। ସରକାର ଟିକେ ପୋଲିସ ବିଭାଗ, ଏକ୍ସାଇଜ୍ ବିଭାଗ କଡ଼ାକଡ଼ି କରନ୍ତୁ। ଯେଉଁ ଜାଗାରେ ବ୍ରାଉନ୍ ସୁଗର ବିକ୍ରି ହେଉଛି, ଯେଉଁ ଜାଗାରେ ଚରସ ବିକ୍ରି ହେଉଛି, ଯେଉଁ ଜାଗାରେ ଗଞ୍ଜେଇ ବିକ୍ରି ହେଉଛି, ଯେଉଁଟା ଜୀବନ ନେଇଯାଉଛି ଯୁବକ ଗୁଡ଼ାକର, ଭୟଙ୍କର ଅବସ୍ଥା ଟିକେ ସୁଧାରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଯୁବ ସମାଜକୁ ବଞ୍ଚାନ୍ତୁ। ଏ ଯୁବ ସମାଜ ବଞ୍ଚିଲେ ସିନା ଯାହା କରିବେ। ଏ ନିଶା ଖାଇ ଆତ୍ମହତ୍ୟା କରିବେ। ଦୃଢ଼ ଭାବେ ଦମନ କରାଯାଉ। ସେ ଯେଉଁ ବଙ୍ଗ ଯାଉ, ସରକାର ଯଦି ଚାହିଁବେ ସବୁ ବନ୍ଦ ହେଇପାରିବ। ସରକାର ହାତ ଲମ୍ବା। ସେ ପଶ୍ଚିମବଙ୍ଗରୁ ଆସୁ କି ଆନ୍ଧ୍ରରୁ ଆସୁ କି ଗୁଜୁରାଟରୁ ଆସୁ କି ଛତିଶଗଡ଼ରୁ ଆସୁ କି ଝାଡ଼ଖଣ୍ଡରୁ ଆସୁ, ସରକାର ଚାହିଁଲେ ରୋକି ଦେଇପାରିବେ। ଏ ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ ଜୋରରେ ଆଟାକ୍ କରାଯାଉ, ଜୋରରେ ଏ ନିଶା କଳାବଜାରୀଙ୍କୁ ଧରାଯାଉ, ଜେଲକୁ ପଠାଯାଉ। ଏ ଛାତ୍ର ସମାଜ, ଯୁବ ସମାଜକୁ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ। ବଢ଼ିଆ ହେବ। ପ୍ରିୟଙ୍କା ଗାନ୍ଧୀ ଆଇଲେ ଆମ ଯୁବ ସମାଜ, ମହିଳା ସମାଜ ଉତ୍ସାହିତ। ଆମେ ଏଠି ଲୋକ ଗଦେଇବୁ। ଯେଉଁ ଇଲେକ୍ସନ୍ ଆମେ ହାରିଯାଇଛୁ ପଞ୍ଚାୟତରେ, ବ୍ଲକରେ, ମ୍ୟୁନିସିପାଲିଟିରେ, ଆମେ ଘରେ ଶୋଇଯାଇଛୁ ମନ ଦୁଃଖରେ, ଆଉ ଲୋକ କେତେ ବାହାରୁନାହାନ୍ତି। ପ୍ରିୟଙ୍କା ଆସିଗଲେ କି ରାହୁଲ ଆସିଗଲେ କି ସୋନିଆ ଆସିଗଲେ, ପ୍ରିୟଙ୍କା ଆସିଲେ ବଢ଼ିଆ ହେବ। ଆମେ ସମସ୍ତେ ଲାଗି ପଡ଼ିବୁ, କଂଗ୍ରେସ ଲୋକଙ୍କୁ ଘରୁ କାଢ଼ିବୁ, ଫେର 2024 ପାଇଁ ଟ୍ରେଣ୍ଡ କରିବୁ। ନା, ଭୁବନେଶ୍ୱର ସଂସଦ ଯାହା କହିଛନ୍ତି ଠିକ୍ କହିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି ମୁଁ। ଆଉ ଗୋଟାଏ ଲୋକ ଟଙ୍କା ସାଙ୍କସନ୍ କରିବ, ସେଇ ଲୋକ ଟେଣ୍ଡର କରିବ, ସେଇ ଲୋକ ୱାର୍କ ଅର୍ଡ଼ର ନେବ, ଲୁଟିବା ବାଟ କରୁଛ ଜଗନ୍ନାଥଙ୍କ ନାଁରେ, ଟାଟା ନାଁରେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।